ରାଜ୍ୟ ସରକାରଙ୍କ ଘୋଷଣାକୁ ଫୁ କରିଦେଲେ ବିଦ୍ୟୁତ କର୍ମଚାରୀ। ବିଦ୍ୟୁତ ବିଭାଗ ଅଧିକାରୀଙ୍କର ମନମାନି। ଦର୍ଶକ ବନ୍ଧୁ, ଦିନକୁ ଦିନ ଟାଟା ପାୱାର କର୍ମଚାରୀଙ୍କର ଦାଦାଗିରି ବଢ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ କାଠିଆପଡ଼ା ଦାସ ସାହିରେ। କିଛି ପରିବାର ଯେତେ ନେହୁରା ହେଲେ ବି ଜୋର ଜବରଦସ୍ତି ପୋଲିସ ଠିଆ କରି ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କାଟିଦେଲେ ବିଦ୍ୟୁତ କର୍ମଚାରୀ। ଏ ପ୍ରଚଣ୍ଡ ଗରମରେ ପରିବାର ଲୋକେ ହଟହଟାରେ, ଯେତେବେଳେ କି ରାଜ୍ୟର ବିଜେପି ସରକାର ଖରାଦିନରେ କୌଣସି ପରିବାରର ଇଲେକ୍ଟ୍ରିକ୍ କଟାଯିବନି ବୋଲି ଘୋଷଣା କଲେ, କିନ୍ତୁ ଏଠି ଟାଟା ପାୱାର କର୍ମଚାରୀଙ୍କର ମନମାନି। ଖୋଜି ଖୋଜି ବିଜେପି ଦଳର ପରିବାରଙ୍କର ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କନେକ୍ସନ କାଟୁଛନ୍ତି, କିନ୍ତୁ ବିଜେଡି ଦଳର ପରିବାରକୁ ବାକି ଟଙ୍କା ଥାଇ ମଧ୍ୟ ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ, ତାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଇଲେକ୍ଟ୍ରିକ୍ କଟାଯାଇଥିବା ସମସ୍ତ ପରିବାର ଆଗାମୀ ଦିନରେ ଇଲେକ୍ଟ୍ରିକାଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ କଟାଯିବାକୁ ନେଇ ଘୋଷଣା କଲେ, କିନ୍ତୁ ସେହି ଦଳର କର୍ମକର୍ତ୍ତାଙ୍କର ଇଲେକ୍ଟ୍ରିକ୍ ଏଠି କାଟିଦେଲେ। ସବୁଥିରେ ରାଜନୀତି, ଏହା ପଛରେ କାହାର ହାତ ଅଛି ଏବଂ ଏହାର ଖଳନାୟକ କିଏ? ଏଭଳି କାର୍ଯ୍ୟ କରିବାକୁ କାହାର ହାତ? ଇଲେକ୍ଟ୍ରିକ୍ କଟାଯାଇଥିବା ପରିବାର ଅଭିଯୋଗ କରିଛନ୍ତି। ଇଲେକ୍ଟ୍ରିକ୍ କଟା ଘଟଣାକୁ ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ 2 ଦିନ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ବାଧ୍ୟ ହୋଇ ଟାଟା ପାୱାର କର୍ମଚାରୀଙ୍କର ନାମରେ ମୁହଁ ଖୋଲିଛନ୍ତି ଏ ପରିବାର। ଖବର ପ୍ରସାରଣ ପରେ ଟାଟା ପାୱାର କମ୍ପାନୀ ଅଧିକାରୀମାନଙ୍କର ନିଦ ଭାଙ୍ଗୁଛି କେବେ, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।